ନୂଆପଡ଼ା ଉପନିର୍ବାଚନରେ ମତେ ଦରକାର ମୋଟା ଟଙ୍କା। ଗୋଟିଏ ଦିନରେ ୩ଟି ଦଳ ଡେଇଁ ପଡ଼ିଲେ ଏହି ନେତା। ଲୋକେ ଦେଖି ଛାନିଆ, ଭଗବାନ, ଇଏ କେମିତିକା ନେତା? ଲୋକଙ୍କ କଥା ଭାବୁଛି ନା ନିଜ ପକେଟ ଗରମ କରୁଛି?
ଦେଖନ୍ତୁ, ମୋତେ ତ ବିଜେଡ଼ିରେ ଯିବାଟା ମାତ୍ର 15 କି 16 ଘଣ୍ଟା ହେଇଛି।
ଆଦର୍ଶ, ପ୍ରେରଣା ନା ବିଚାରଧାରା ନା ଲୋକଙ୍କ ସେବା? ନିଜ ସ୍ୱାର୍ଥ ପାଇଁ ଗୋଟିଏ ପରେ ଗୋଟିଏ ଦଳ ଡେଉଛନ୍ତି ଏହି ମୁସଲିମ ନେତା, ଯାହାଙ୍କ ନାଁ ହେଉଛି ମହମ୍ମଦ ଜୁନେଦ। ପ୍ରଥମେ କଂଗ୍ରେସ ଛାଡ଼ି ଡିଫାଇନ୍ କଳାହାଣ୍ଡି ଆସିଲେ ଆଉ କହିଲେ, ମୁଁ ଡିଫାଇନ୍ କଳାହାଣ୍ଡିର ବିଚାରଧାରାରେ ପୁରା ପ୍ରଭାବିତ। ଡିଫାଇନ୍ କଳାହାଣ୍ଡି ଯେମିତି ଲୋକଙ୍କ ସେବା କରିଆସିଛି, ଯେମିତି ମେଡିକାଲ ସମସ୍ୟା ହେଉ କି ପିଲାମାନଙ୍କର ପାଠପଢ଼ା କଥା ବୁଝୁଛି, ମୋତେ ଏସବୁ ବହୁତ ଭଲ ଲାଗିଛି। ମୁଁ ବି ଡିଫାଇନ୍ କଳାହାଣ୍ଡିରେ ସାମିଲ ହୋଇ ଲୋକଙ୍କ ସେବା କରିବି।
और मेरे को पूरा आशा विश्वास है कि जिस मकसद को लेकर के मैं पिछले 17 साल से कांग्रेस के साथ जुड़ा हुआ था और जिसमें मैं समाज सेवा करने में मतलब कई सारी जगहों पर मैं विफल रहा, क्योंकि जो प्लेटफॉर्म में मैं था वहाँ पर मेरे को पुश और सपोर्ट नहीं मिल पा रहा था। कालाहांडी डिफाइन के साथ जुड़ने के बाद मेरे को आशा विश्वास है कि मेरा जो सपना था उसको मैं पूरा फुलफिल कर पाऊँगा। इसलिए मैं कांग्रेस के मेंबरशिप से हट करके कालाहांडी डिफाइन के साथ जुड़ा हूँ।
ଆଉ ଡିଫାଇନ୍ କଳାହାଣ୍ଡି ବିଷୟରେ ଏତେ ସୁନ୍ଦର ଗପିଲେ ଆଉ ସାମିଲ ହେଲେ, ମଞ୍ଚ ଉପରେ ଛିଡ଼ା ହୋଇ ଭାଷଣ ବି ଦେଲେ। ଡିଫାଇନ୍ କଳାହାଣ୍ଡିର ସ୍ୱାଧୀନ ପ୍ରାର୍ଥିନୀ ମିତାବାଙ୍କୁ ସମର୍ଥନ ଜଣାଇ ସାମିଲ ହୋଇଗଲେ। ମାତ୍ର କିଛି ଘଣ୍ଟା ଯାଇନି, ପୁଣି ଥରେ ବାବୁ ଇତିହାସ ରଚିଲେ। ପୁଣି ଟଙ୍କା ଲୋଭ ମୁଣ୍ଡକୁ ଆସିଲା, ବାବୁ ପୁଣି ବିଜେଡିକୁ ଚାଲିଗଲେ। ହଁ ଆଜ୍ଞା, ପୁଣି ବିଜେଡିରେ ସେହି ନାଟକ କଲେ, ମୁଁ ସେବା କରିବାକୁ ଆସିଛି। କିନ୍ତୁ ଲୋକେ ଆଉ ବିଶ୍ୱାସ କରିବାକୁ ଏବେ କୁଆଡ଼େ ଡରୁଛନ୍ତି। ଆଉ ଏବେ ଚର୍ଚ୍ଚା ହେଉଛି, ଏ ନେତା କେବଳ କୁଆଡ଼େ ନିଜ ସ୍ୱାର୍ଥ ଆଉ ପଇସା ପାଇଁ ଏମିତି ବାରମ୍ବାର ଦଳ ଡେଉଁଛନ୍ତି। ଏମିତିକି ଏହି ନେତା ୩ଟି ଦଳ ଡେଇଁଲା ପରେ ସନ୍ଦେହ ବଢ଼ିଥିଲା ଆଉ ନିର୍ବାଚନ କମିଶନରଙ୍କ ସ୍ପେଶାଲ ସ୍କ୍ୱାଡ ଆଉ ଆୟକର ବିଭାଗ ଏମିତି ସକାଳୁ ସକାଳୁ ଘରେ ଚଢ଼ାଉ କରିଥିଲା। ତାପରେ ବି ବାବୁ କହିଲେ, ମୁଁ ବହୁତ ଭଲ ଲୋକ, ମୁଁ ସେମିତି ଟଙ୍କା କେଉଁ ଦଳରୁ ନେଇନି। ହେଲେ କହିଲେନି ଏମିତି କାହିଁକି କଂଗ୍ରେସରୁ ଡିଫାଇନ୍ କଳାହାଣ୍ଡି ପୁଣି ବିଜେଡି, ରାତାରାତି ୩ଟି ଦଳ ଡେଇଁବାର କାରଣ କ'ଣ ଥିଲା?
ଚୁନାव ବେଲେ ତ ମୋର୍ ଘରେ ନାଇଁ, ସବୁ ଭୋଟର ଘରେ ଯାଉଛନ୍, ଗଲି ଗଲି ଘାଟ ଘାଟକେ ଯାଉଛନ୍, ତ ମୋର୍ ଘରେ ବି ଆସିଗଲେ ତ ମୁଇଁ କାଣା ଗଲତି କରିବି ଦାଦା? ନାଇଁ, ସ୍ୱାଧୀନ ଦଳ ମତେ କହିଲା ବି ଆମେ ଉତରିଛୁ ଭାଇ, और ଆପଣଙ୍କର ଟିକେ ପବ୍ଲିକ ଭିତରେ ସହାନୁଭୂତି ଅଛେ, ଆପଣ ଆମ ଲାଗି ଟିକେ ସହଯୋଗ କରିବେ, ଆମେ ସଭା ଗୋଟେ କରୁଛୁ, ତା ଲାଗି ଟିକେ ସହଯୋଗ କରିଦେବେ। ମୁଁ କହିଲି ବି ଗୋଟେ ପ୍ରାର୍ଥୀ ଉତରିଛେ ଆଉ ମୋତେ ରିକ୍ୱେଷ୍ଟ କରୁଛେ, ତ ମୁଁ ସହଯୋଗ କରିଦେଲି। ନା, କିଛି ଡିଷ୍ଟର୍ବ।
ତେବେ ଅନେକ ଲୋକ ଏମିତି ନେତାଙ୍କ ଉପରେ ବିଶ୍ୱାସ କରି ସମର୍ଥନ ଜଣାଉଥିବା ବେଳେ ନେତା ରାତାରାତି ସବୁ ଦଳରୁ ଟଙ୍କା ଧରି ଗୋଟିଏ ପରେ ଗୋଟିଏ ଦଳ ପରିବର୍ତ୍ତନ କରୁଛନ୍ତି, ଯେମିତି ଏହି ସମୟଟା ସେମାନଙ୍କ ପାଇଁ ସ୍ୱାର୍ଥ ହାସଲ କରିବା ପାଇଁ ସବୁଠୁ ଗୋଟିଏ ବଢ଼ିଆ ସମୟ। ନୂଆପଡ଼ା ଉପନିର୍ବାଚନରେ ସବୁ କ'ଣ ଚାଲିଛି ଲୋକେ ଦେଖି ଆଶ୍ଚର୍ଯ୍ୟ। ହେଲେ ସାଧାରଣ ଲୋକଙ୍କ ମନରେ ଏଭଳି ବି ପ୍ରଶ୍ନ ଆସୁଛି ଯେ ଏଭଳି ନେତା ସମାଜର ଉନ୍ନତି ପାଇଁ ଆସିଛନ୍ତି ନା ନିଜର ଉନ୍ନତି ପାଇଁ? ତେବେ ଏହି ନେତା ବିଜେଡିକୁ ଯିବା ପରେ ଚର୍ଚ୍ଚା ହେଉଛି, ଯେଉଁ ନେତା ରାତି ଅଧିଆ ଏମିତି ୩ଟି ଦଳ ପରିବର୍ତ୍ତନ କରିପାରୁଛି, ସେହି ନେତା କେଉଁ ଦଳର ବିଚାରଧାରା କି ତାର କାର୍ଯ୍ୟଦକ୍ଷତାକୁ ଦେଖି କେବେ ଆସୁନଥିବ, କେବଳ ନିର୍ବାଚନ ସମୟରେ ଟଙ୍କା ଲୋଭରେ ଡେଇଁ ପଡୁଥିବ। ଆଉ ଏମିତି ରାତି ଅଧିଆ ଦଳ ପରିବର୍ତ୍ତନ କରି ଆସୁଥିବା ନେତାଙ୍କ ଯୋଗୁଁ ଦଳର ମଧ୍ୟ ଗାରିମା କ୍ଷୁଣ୍ଣ ହେଉଛି। ନୂଆପଡ଼ାରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।